ଗୁହାରୀ ଶୁଣିଲେ ମୁଖ୍ୟମନ୍ତ୍ରୀ। ପାଖାପାଖି ହଜାରେ ଲୋକଙ୍କର ଅଭିଯୋଗ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 40ରୁ ଅଧିକ ଦିବ୍ୟାଙ୍ଗଙ୍କ ପାଖକୁ ଯାଇ ସେମାନଙ୍କ ଅଭିଯୋଗ ଶୁଣିବା ସହ ସମସ୍ୟାର ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ସହ ଲୋକଙ୍କ ସମସ୍ୟାର ସମାଧାନ ହେଉଥିବାରୁ ସେମାନେ ବିଶ୍ୱାସ ଭରସା କରି ବହୁ ସଂଖ୍ୟାରେ ଅଭିଯୋଗ ପ୍ରକୋଷ୍ଠକୁ ଆସୁଛନ୍ତି। ଆଗକୁ ଭବାନୀପାଟଣାରେ ଜନଶୁଣାଣି କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆକୁ ଆମେ ପ୍ରୟାସ କରିଛୁ ଯେ ଓଡ଼ିଶାର ସରକାରଙ୍କୁ, ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ ଏବଂ ସେ ଜିଲ୍ଲାର ଆଖପାଖ ଲୋକ ଯେଉଁମାନଙ୍କୁ ଭୁବନେଶ୍ୱର ଦୂର ହୋଇଯାଉଛି, ସେମାନେ ସହଜରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ପାରିବେ ଏବଂ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରିବେ। ଆସନ୍ତା ଦିନରେ ପ୍ରଥମ ଭୁବନେଶ୍ୱର ବାହାରେ କଳାହାଣ୍ଡି ଜିଲ୍ଲାରେ ଅଭିଯୋଗ ଶୁଣାଣି କରିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି। ଆମେ ଆକୁ କଳାହାଣ୍ଡିର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବୁ।
90%। ମୋ ଝିଅ ବି ଦଶମରେ ପଢ଼ୁଛି, ସେ ବି 90% ଶାରୀରିକ ଭିନ୍ନକ୍ଷମ। ପୁଅଟା ହେଉଛି ସକ୍ଷମ। ପୁଅ ହୋମଗାର୍ଡ଼ ଚାକିରି ପାଇଁ ଆସୁଛି। ସାର୍ଙ୍କୁ ଗୁହାରି କଲି, ସାର୍ କହିଲେ, ଆଉ ସାର୍ କହିଲେ ଯେ ସେକ୍ରେଟେରୀ, ମୁଖ୍ୟ ସେକ୍ରେଟେରୀ କହିଲେ ହେଉଛି ବାପ ଝିଅ ଦିବ୍ୟାଙ୍ଗ, ତାଙ୍କୁ କ'ଣ ଷ୍ଟେପ୍ ନିଆଯାଉ କହିଲେ ସାର୍।
ଟ୍ରିଟମେଣ୍ଟ ପାଇଁ କିଛି ସାହାଯ୍ୟ ମାଗିବାକୁ ସରକାରଙ୍କୁ ଆସିଛୁ। ଆଉ କିଛି ତ ଆମର 22 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲା?
ଆଉ ଘର ବି ଯେଉଁ ରହୁଛୁ, ଭଡ଼ାରେ ବି ରହୁଛୁ। ଘର ପାଇଁ କିଛି ସାହାଯ୍ୟ କଲେ ବି ଆଉ ଟିକେ ଇଏ ହେବ। କହିଲେ ନେଇଛନ୍ତି, କାଗଜପତ୍ର ନେଇଛନ୍ତି, କହିଲେ ହଁ ଆମେ ଇଏ କରିଦେବୁ ବୋଲି।
ଭରସା ଅଛି?
ଆଜ୍ଞା।